ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ଷ୍ଟ୍ରକ୍ଚର ହଟାଇବା ପରେ ଶନିବାର ପୁରୀ ବଳିଆପଣ୍ଡା ସମୁଦ୍ର କୂଳରେ ଥିବା ଲାଇଟ୍ ହାଉସ୍ ନିକଟ ଯାତ୍ରିକାକୁ ଉଚ୍ଛେଦ କରାଯାଇଛି। ଦିଲ୍ଲୀର ଯାତ୍ରିକା ଟ୍ରଷ୍ଟ ପକ୍ଷରୁ 1984ରେ ଏହାର ନିର୍ମାଣ କରାଯାଇଥିଲା। 30 ବର୍ଷର ଲିଜ୍ ଅବଧି 2014ରେ ସରିଯାଇଥିଲା। କିନ୍ତୁ କିଭଳି ଭାବେ ଅବଧି ଶେଷ ହେବା ପରେ ଏହି ସଂସ୍ଥା ବେଆଇନ ଭାବେ 5 ବର୍ଷ ଧରି କୋଟି କୋଟି ଟଙ୍କା ଆୟ କରିଥିଲା। ତେବେ କେଉଁମାନେ ଏଥିରେ ସମ୍ପୃକ୍ତ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଉଚ୍ଛେଦ ପରେ ଏହି ସ୍ଥାନରେ ବହୁତଳ ପ୍ରାସାଦ, ପାର୍କିଂ ପ୍ଲେସ୍ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ତା ସହିତ ସିପ ସରୁବାଲି ଅଞ୍ଚଳରେ ଥିବା ଅନେକ ଜବରଦଖଲକୁ ଉଚ୍ଛେଦ କରାଯାଇ ସେଠାରେ ଥିବା 55 ଏକର ଜମିରେ ଦ୍ୱିତୀୟ ଲୋକସେବା ସଦନ ନିର୍ମାଣ କରାଯିବ। ଏହା ସହ ଏହି ରାସ୍ତା ଦେଇ ଏକ ସ୍ୱତନ୍ତ୍ର ବ୍ରିଜ୍ ନିର୍ମାଣ କରାଯାଇ ଶାମୁକା ପ୍ରକଳ୍ପକୁ ରାସ୍ତା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ନାଇଁ, ଯେଉଁ ଯୋଜନା ଗୁଡ଼ିକ ଘୋଷଣା କରାହେଉଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆହେଉଛି ଏବଂ ତା'ର କେମିତି ଏଇଟା ସବୁ ଜିନିଷ ଇମ୍ପ୍ଲିମେଣ୍ଟ କରାଯିବ, ତା ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକାରୀ କରାହେଉଛି। ବର୍ତ୍ତମାନ ଯେଉଁ ଅନୁସାରେ ଘୋଷଣା ହେଉଛି, ସେ ଅନୁସାରେ ତା'ର ଡିଟେଲ ବ୍ଲୁ ପ୍ରିଣ୍ଟ ପ୍ରିପେୟାର ହେବ। ପ୍ରିପେୟାର ହେଇସାରିଲା ପରେ ଆମେ ନିଶ୍ଚିତ।
କାହିଁକିନା 75 ମିଟରକୁ ନେଇ ଲୋକେ ଏବେ ଟିକେ ସେଇ ଅଞ୍ଚଳର ଲୋକେ ଆତଙ୍କିତ।
ନାଇଁ, ଏଥିରେ କିଛି ଆତଙ୍କିତ ହେବାର କୌଣସି କାରଣ ନାହିଁ, କାହିଁକିନା ଯାହାର ବି ଯେକୌଣସି ଜିନିଷ ଯଦି କିଛି ତାଙ୍କର ସରକାରଙ୍କର କାର୍ଯ୍ୟରେ ଯେଉଁ ଯୋଜନା ଅନୁସାରେ କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯିବ, they will be adequately compensated.
ପୁରୀର ଯେଉଁ ସି ବିଚ୍ ରହିଛି, ସେ ଯେଉଁ ସମସ୍ତେ ଆସିଲା ବେଳକୁ ସମସ୍ତେ ଆପଣଙ୍କର ଦେଖିବେ ଚାରିଆଡ଼େ ଯେଉଁ ଗାଡ଼ି ରଖିବା ପାଇଁ କୌଣସି ପାର୍କିଂ ପ୍ଲେସ୍ର ଭଲ ସୁବିଧା ଯେହେତୁ ନଥିବା, ଯଦିଓ ଆମ ସରକାରୀ ଜାଗା ଅଛି, ତାକୁ ଅନାଧିକୃତ ମାଡ଼ି ବସିଛନ୍ତି। ତେଣୁକରି ଆମର ରହିଛି ଏ ଜାଗାକୁ ଡେଭଲପମେଣ୍ଟ ପର୍ପଜ୍ରେ ୟୁଜ୍ କରାଯିବ। ଆମର ସରକାରୀ ଯେଉଁ ନିୟମ କାନୁନ ମୁତାବକ ଯେଉଁ ଅନଥରାଇଜ୍ ଅକୁପେସନ୍ ଯେଉଁ ରହିଛି, ଅନଥରାଇଜ୍ ଅକୁପେସନ୍ର ଯାହା ହେଉଛି ତା ତହସିଲଦାର ଧାର୍ଯ୍ୟ କରିଛନ୍ତି, ସେ ଅନୁଯାୟୀ ଆଦାୟ କରାଯିବ।
ସେପଟେ ଉଚ୍ଛେଦକୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସାହି ବସ୍ତିର ହଜାର ହଜାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଏବଂ ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି। 2015ରେ ଉଚ୍ଛେଦ ହୋଇଥିବା ସ୍ଥାନ ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରିନଥିବା ବେଳେ ନବକଳେବର ପାଇଁ ଆସିଥିବା କୋଟି କୋଟି ଟଙ୍କା ବିନିଯୋଗ ହୋଇପାରିନଥିବା ଅଭିଯୋଗ ହୋଇଛି। ସରକାର ସମାଧାନର ପନ୍ଥା ନ କାଢ଼ିଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସଂଘ ଅଧ୍ୟକ୍ଷ କହିଛନ୍ତି।
ଏଇ ଯୋଜନା ଯେଉଁ ସରକାର କରିଛନ୍ତି, ଏଇ ଯୋଜନାରେ ହେବା ପରେ ପରେ ଆମେ ମନ୍ଦିର ଚାରିପଟେ ରହୁଥିବା ଜନସାଧାରଣ ଅତ୍ୟନ୍ତ ମର୍ମାହତ। ଏଇ ଯେଉଁ 75 ମିଟର ଭାଙ୍ଗିବା ଖବର ପାଇ ଆଜିକି 5 ଦିନ ହେବ ଆମମାନଙ୍କ ଘରେ ରୋଷେଇ ବନ୍ଦ ହୋଇଗଲାଣି।
ସ୍ୱାଧୀନ ହେବା ପୂର୍ବରୁ ଆମର ହେଉଛି ଘର, ଆଉ ତାକୁ ଯଦି ଭାଙ୍ଗିବେ ତାହେଲେ ଆମେ କ'ଣ କରିବୁ? ଆଉ ଯେଉଁ ଆମେ ହେଉଛୁ ଜଣେ ସେବାୟତ, ପ୍ରତିହାରୀ ସେବାୟତ, ଆମର ଯେଉଁ ଯାତ୍ରୀ ଆସୁଛନ୍ତି, ବର୍ଷକୁ ଲକ୍ଷେ ଦେଢ଼ ଲକ୍ଷ ଲୋକ ଯାତ୍ରୀ ଆସୁଛନ୍ତି, ବିନା ପଇସାରେ ତାଙ୍କମାନଙ୍କୁ ଯେଉଁ ରଖୁଛୁ, ସେମାନେ କେଉଁଠି ରହିବେ?
ଆମର ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ଅଛି, ଏଭିକ୍ସନ୍ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ଆପଣ 9(1) ଧାରାରେ ଦେବେ କି 11(1)ରେ ଦେବେ କି ଆପଣ ଖାଲି ଗୋଟେ ନୋଟିସ୍ ପଠେଇକି ଆପଣ କରିବେ, ସେଇଟା ତ ସେ ସମୟରେ ବିଚାର କରାଯିବ। ଆମର ଅନୁରୋଧ ଯେ ଆପଣ ଆଗ କଥାବାର୍ତ୍ତା କରନ୍ତୁ, ଆଗ ସବୁ ଯେଉଁମାନେ ଆଫେକ୍ଟେଡ଼ ହେବେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିସାରିଲା ପରେ ହିଁ ଆପଣ ତାକୁ ନେଇକି ଆଗକୁ ବଢ଼ିପାରିବେ, ନହେଲେ ଅସୁବିଧା ହେବ। ପ୍ରଥମେ ଆମର କଥା ହେଉଛି ପ୍ରଥମେ ରିହାବିଲିଟେଟ୍ କରନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।